ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ କିଛି ଗ୍ରାମାର, ଓଡ଼ିଆ ଗ୍ରାମାର ବିଷୟରେ ଜାଣିବା, ରୂଢ଼ି ଓ ଲୋକବାଣୀ। କିଛି କିଛି ତୁମ ଏକ୍ଜାମରେ ବି ବହୁତ ହେଲ୍ପଫୁଲ୍ କରିବ, ଯେମିତିକି OTET, OSSTET, JT, CST ସବୁ ଏକ୍ଜାମରେ ଆପଣଙ୍କ ପାଇଁ ଭଲ ରହିବ। OSSSC, OSSC ଯେଉଁ ଓଡ଼ିଆ ଗ୍ରାମାର ଯାହା ବି ହେଉ, ଆପଣ ପଢ଼ିକି ଯିବେ, ନିହାତି ସିଓର 2-3 ମାର୍କ ଆପଣ ପାଇପାରିବେ। ରୂଢ଼ି ଓ ଲୋକବାଣୀ ଦେଖିବା, ରୂଢ଼ି କ'ଣ ଆଉ ଲୋକବାଣୀ କ'ଣ। କରେ ଝିଅଟି ଖୁବ୍ ସୁନ୍ଦର। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବାହାଘର ହେଲା। ସବିତା ଗୋଟିଏ ଚାଉଳରେ ଗଢ଼ା। ତାକୁ ଦେଖିବାକୁ ବରଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା। ଉଭୟ ହାତକୁ ଦି ହାତ ହେଲେ। ତେବେ ଦୁଇଟା ସେଣ୍ଟେନ୍ସରୁ ଆମେ କି ବୁଝିଲେ ଯେ ଦୁଇଟା ସାରାରେ ବାହାଘରଟେ ହେଇଛି, ପୁଅ ଦେଖିବା ପାଇଁ ଲୋକ ବି ଆସିଥିଲେ। ସେମିତି ଦେଖିବା, ଦୁଇଟି ଅନୁଚ୍ଛେଦକୁ ଲକ୍ଷ୍ୟ କରାଯାଉ। ଅନୁଚ୍ଛେଦର ଭାବ ସମାନ, ମାତ୍ର ପ୍ରକାଶ କଳା ଭିନ୍ନ ଭିନ୍ନ। ଦୁଇଟା ସାରାର ଭାବ ସମାନ ଯେ ଦୁଇଟା ସାରାରେ ଝିଅର ବାହାଘର ହେବ, ଦେଖିବା ପାଇଁ ବି ଆସିଲେ ସେଠି ବି ଏଠି ବି, କିନ୍ତୁ ମାତ୍ର ପ୍ରକାଶ କଳା ଭିନ୍ନ ଭିନ୍ନ, ମାନେ ଯେଉଁ ପ୍ରକାଶ କରୁଛି ଯେଉଁ ଲୋକ, ତାର ଅଲଗା ଅଲଗା ପ୍ରଣାଳୀ। ପ୍ରଥମ ଦୃଷ୍ଟାନ୍ତ ଠାରୁ ଦ୍ୱିତୀୟ ଦୃଷ୍ଟାନ୍ତଟି ଅଧିକ ସୁନ୍ଦର। ପ୍ରଥମଠାରୁ ଦ୍ୱିତୀୟଟା ଏଥିପାଇଁ ସୁନ୍ଦର, ସେଇଟା ଆଉ ଟିକେ ବଗେଇକି କହିଛି ଓ ବୋଧଗମ୍ୟ ଲାଗୁଛି। ପ୍ରଥମ ଅନୁଚ୍ଛେଦର କେତୋଟି ବକ୍ତବ୍ୟ ଦ୍ୱିତୀୟ ଅନୁଚ୍ଛେଦର ନିମ୍ନରେ ପ୍ରକାଶ। ଦେଖିବା, ଖୁବ୍ ସୁନ୍ଦରୀ ମାନେ କିସ? ଗୋଟିଏ ଚାଉଳରେ ଗଢ଼ା, ପସନ୍ଦ କଲେ, ମନକୁ ପାଇଲା, ବାହାଘର ହେଲା, ହାତଗଣ୍ଠି ପଡ଼ିଲା। ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା କୌଣସି ଶବ୍ଦର ଅର୍ଥ ସୁନ୍ଦରୀ ସୁନ୍ଦର ନୁହେଁ, କିନ୍ତୁ ତିନୋଟି ଶବ୍ଦ ଏକତ୍ର ମିଶିଲେ ଏହାର ଅର୍ଥ ହେଉଛି ସୁନ୍ଦରୀ। ଖାଲି ଗୋଟିଏ ଶବ୍ଦର ଅର୍ଥ ସୁନ୍ଦରୀ ନୁହେଁ, ତିନିଟି ଚାଉଳ, ତିନିଟି ଶବ୍ଦ ମିଶିଲେ ଗୋଟିଏ ଚାଉଳରେ ଗଢ଼ା ହେଲେ ସୁନ୍ଦର ବା ସୁନ୍ଦରୀ। ଦେଖିବା କାହାକୁ ରୂଢ଼ି କୁହାଯାଏ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। କୌଣସି ଶବ୍ଦ ମାନେ ଯେକୌଣସି ଗୋଟେ ଶବ୍ଦ ନିଜର ଯେଉଁ ଶବ୍ଦଟା ଥାଏ, ତାର ଯଦି ଛାଡ଼ିକି ଅଲଗା କାହା ସହିତ ମିଶିକି ଗୋଟେ ଅର୍ଥକୁ ବୁଝେଇଲା, ତାହାକୁ କ'ଣ କୁହାଯାଏ? ରୂଢ଼ି। ଧାତୁରୁ ଶବ୍ଦ ଗଢ଼ା ହୁଏ। ତେବେ କେଉଁଥିରୁ ଶବ୍ଦ ଗଢ଼ା ହୁଏ? ଧାତୁରୁ ଶବ୍ଦ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଗୋଟେ ଶବ୍ଦରୁ ଆଉ ଗୋଟେ ଶବ୍ଦକୁ ଗଢ଼ା ହେଇପାରିବ। ଶବ୍ଦ ତିନି ପ୍ରକାର: ରୂଢ଼, ଯୌଗିକ ଆଉ ଯୋଗରୂଢ଼। ଶବ୍ଦ କେତେ ପ୍ରକାର? ତିନି ପ୍ରକାର। ଶବ୍ଦ ହେଉଛି ତିନି ପ୍ରକାର: ରୂଢ଼, ଯୌଗିକ ଆଉ ଯୋଗରୂଢ଼। ରୂଢ଼ ଶବ୍ଦ: ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ। ଯାହାର ପ୍ରକୃତି ଅର୍ଥଟା ପ୍ରକାଶ କରିବନି, ତାର ଯେଉଁ ଭିନ୍ନ ଅର୍ଥଟା ପ୍ରକାଶ କରେ, ତାହାକୁ ରୂଢ଼ ଶବ୍ଦ। ଯଥା କ୍ଷତ। କ୍ଷତ ସମାନ କିସ? ତ୍ରୟଯୁକ୍ତ କ୍ଷତ୍ର। ଖତ ଶବ୍ଦର ପ୍ରତ୍ୟୟ ଅର୍ଥ ହେଉଛି ଯେ କ୍ଷତ୍ରର ତ୍ରାଣ କରେ, ମାତ୍ର ଏହାର ସାଧାରଣ ଅର୍ଥ ଜାତି ବିଶେଷ। ସେହିପରି ଘାଟଯୁକ୍ତ ଓ ଘଟ। ଘଟଯୁକ୍ତ ଧାତୁର ଶବ୍ଦ ଚେଷ୍ଟା କରିବା, ମାତ୍ର ଘଟର ଅର୍ଥ ପାତ୍ର। ତ ଜାଣିପାରିଲ ରୂଢ଼ି ପ୍ରୟୋଗ। ଦେଖିବା ଅନ୍ଧାରକୁ ଟେକା ପକାଇବା। ଦେଖିବା ସେମିତି ଆଉ କ'ଣ? ଅରଣ୍ୟ ରୋଦନ, ବୃଥା ସ୍ୱପ୍ନ, ସେଗୁଡ଼ା ଦେଖିବା। କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ରୂଢ଼ି ତିନି ପ୍ରକାର। କ୍ରିୟାହୀନ ରୂଢ଼ିରେ କିସ କିସ ଅଛି? ଅନ୍ଧର ଲଉଡ଼ି, ଅସହାୟର ସହାୟ। ତାକୁ ଯଦି ଆମେ ବାକ୍ୟରେ ଲେଖିବା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଏହା ତ ଅନ୍ଧ ବୁଝାମଣା ରୀତି। ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଯିବ ଜାତି। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଯାଇଥିଲା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଅଲଣା କଥା, ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଅକଲ ଗୁଡ଼ୁମ, ବୁଦ୍ଧି ବୁଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ, ମାନେ କିସ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ଆମ ରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ଆପଣ ସୁନା ତ ଭେଣ୍ଡି, ନିଜ ଲୋକ ତ ଅଯୋଗ୍ୟ।
ଆପଣା ସୁନା ତ ଭେଣ୍ଡି, ପରଲୋକ ସହିତ କଳି କରି ଲାଭ କ'ଣ? ଉପରିମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ, ମାଗଣା ମିଳିବା। ଉପରିମାଲ। ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପରଠାଉରିଆ, ଗଭୀରତାର ଅଭାବ, ସାରବସ୍ତା ଅଭାବ। ସବୁବେଳେ ଏମିତି ଉପରଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପରଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ସେ ଯେ ସବୁଠାରେ ଭଲେଇ ହୁଏ। ଚମ୍ପାନାନୀ କଥାଟିକୁ ମୋଟେ ବିଶ୍ୱାସ କର ନାହିଁ। ସେ ପରା ଏ ଘର ମାଉସୀ ସେ ଘର ପିଉସୀ, ଏଠି କହିବ ସେଠି କହିବ। ଏକଘରକିଆ, ସାମାଜିକ ବାସିନ୍ଦା। ଜଣକୁ ଏକଘରିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ଅଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ? କରଛାଡ଼, ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କରଛାଡ଼ ଦେବା ଠିକ୍ ନୁହେଁ। କାଠିକର ପାଠ, କଷ୍ଟସାଧ୍ୟ। ବଜାରର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। କୁହାମେଣ୍ଢା କପିଳା, ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମେଣ୍ଢା କପିଳା। କପାଳ ଲିଖନ, ଭାଗ୍ୟଫଳ। କପାଳ ଲିଖନ କିଏ ବା ବଦଳାଇ ଦେଇପାରିବ? କୁମ୍ଭୀର କାନ୍ଦଣା, ଛଳନା ଉପରେ ଛଳନା। କୁମ୍ଭୀର କାନ୍ଦଣା, ଛଳନା ବା ଉପରଠାଉରିଆ ସହାନୁଭୂତି। କୂପମଣ୍ଡୁକ, ସଙ୍କୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ। ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମଭୋଇ ଥିଲେ ଖତଗଦାରେ ପଦ୍ମ ସଦୃଶ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ପିଲାଟିର ରୂପ ବାହାନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ଗୋଠଖଣ୍ଡିଆ, ଅସାମାଜିକ ବ୍ୟକ୍ତି, ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ, ନିର୍ବୋଧ ମୂର୍ଖ। ଘରଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ବୁଢ଼ୀ ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚିମାଛି ପରୀକ୍ଷା କରିବା ବା ପରଖେ, ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଜପାମାଳି, ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ଅମ୍ଳାନ ଉଦ୍ୟମ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ତ ଯେତିକି ଆମେ ପଢ଼ିଲେ ରୂଢ଼ି, ସେତିକି ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ। ନେକ୍ସଟ କ୍ଲାସ୍ରେ ଆହୁରି ପଢ଼ା ହେବ। Thank you, thank you to all.